ଉତ୍କଳ ବିଶ୍ୱବିଦ୍ୟାଳୟ ଭାରପ୍ରାପ୍ତ କୁଳପତି ନିଯୁକ୍ତିକୁ ରଦ୍ଦ କରିଛନ୍ତି ରାଜ୍ୟପାଳ। ପ୍ରଫେସର ନିଯୁକ୍ତି ରଦ୍ଦ କରାଯାଇଛି। ଆଗକୁ ନୂଆ କୁଳପତି ନିଯୁକ୍ତି ନେଇ ନୂଆ ଅଧ୍ୟାଦେଶ ଅଣାଯିବ। ଏନେଇ ହାଇକୋର୍ଟକୁ ଜଣାଇଛନ୍ତି ଆଡଭୋକେଟ୍ ଜେନେରାଲ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଭାରପ୍ରାପ୍ତ କୁଳପତି ନିଯୁକ୍ତି ବେଆଇନ ଦର୍ଶାଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ହୋଇଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟରେ ଭାରପ୍ରାପ୍ତ କୁଳପତି ନିଯୁକ୍ତି ବେଆଇନ ବୋଲି ଦର୍ଶାଇଥିଲେ। ଏନେଇ ହାଇକୋର୍ଟରେ ମାମଲା ଦାୟର କରିଥିଲେ ଆଇନଜୀବୀ ପ୍ରବୀର ଦାସ। ଏନେଇ କ'ଣ କହିଛନ୍ତି ପ୍ରବୀର ଦାସ, ଆସନ୍ତୁ ଶୁଣିବା।
ପ୍ରକୃତରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ 1989ର ଧାରା 6 ଉପଧାରା 10 ଅନୁସାରେ ଯେତେବେଳେ ସ୍ଥାୟୀ କୁଳପତି ନ ରହିବେ, ଭାରପ୍ରାପ୍ତ କୁଳପତି ଭାବରେ ଅନ୍ୟ ଯେକୌଣସି ସାର୍ବଜନୀନ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ନିଯୁକ୍ତି ଦେବାର ପ୍ରାବଧାନ ରହିଛି। କିନ୍ତୁ ଏହାକୁ ଉଲ୍ଲଂଘନ କରି ଗତ 27 ମେରେ ଜଣେ ପ୍ରଫେସର, ବାୟୋଟେକ୍ନୋଲୋଜିର ପ୍ରଫେସର ଭାବରେ କାର୍ଯ୍ୟ କରୁଥିବା ପ୍ରଫେସର ଯଜ୍ଞେଶ୍ୱର ଦଣ୍ଡପାଟକୁ ଉତ୍କଳ ବିଶ୍ୱବିଦ୍ୟାଳୟ ଭାରପ୍ରାପ୍ତ କୁଳପତି ଭାବେ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ଏହି ଆଦେଶ, ଏହି ନିଯୁକ୍ତିକୁ ବେଆଇନ ବୋଲି ଦର୍ଶାଇ ମୁଁ ଗୋଟେ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲି। ଆଜି ସେଇ ଜନସ୍ୱାର୍ଥ ମାମଲାର ଶୁଣାଣି ଯେତେବେଳେ ହେଲା, ସେତେବେଳେ ଆଡ଼ଭୋକେଟ୍ ଜେନେରାଲ ମାନ୍ୟବର ଅଦାଲତକୁ ଦର୍ଶାଇଲେ ଯେ ଗତକାଲି କୁଳାଧିପତି, ଯିଏକି ରାଜ୍ୟପାଳ ଆମର କୁଳାଧିପତି, ଭାରପ୍ରାପ୍ତ କୁଳପତି ପ୍ରଫେସର ଯଜ୍ଞେଶ୍ୱର ଦଣ୍ଡପାଟଙ୍କର ନିଯୁକ୍ତିକୁ ରଦ୍ଦ କରିଛନ୍ତି। ତେଣୁ ଏହି ମାମଲାର ଆଜି ଅଦାଲତ ପରିସମାପ୍ତି ଘଟାଇଛନ୍ତି ଏବଂ ମାମଲା ପରିପ୍ରେକ୍ଷୀରେ ଅଦାଲତ ଚେତାଇ ଦେଇଛନ୍ତି ଯେ ଯାହା ନିଯୁକ୍ତି ହେବ ସେ ସମ୍ପର୍କରେ ଆଇନର ପ୍ରାବଧାନକୁ ଆଖି ଆଗରେ ରଖି କରାଯିବା ଉଚିତ।